ସମସ୍ତ ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। କର୍ମଚାରୀ ଚୟନ ଆୟୋଗ ବା ଏସ୍ଏସସି ପକ୍ଷରୁ ଆସିଛି ଏକ ବଡ଼ ନିଯୁକ୍ତି ସୁଯୋଗ। 75,768ଟି ପଦ ପୂରଣ ପାଇଁ ଏସ୍ଏସସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥୀଙ୍କୁ BSF, CISF, CRPF, SSB, ITBP, AR ଓ ଏସ୍ଏସ୍ଏଫ ରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଡିସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ସବିଶେଷ ତଥ୍ୟ ପାଇପାରିବେ। ପ୍ରାର୍ଥୀମାନେ ଡିସେମ୍ବର ମାସ 28 ତାରିଖ ସୁଦ୍ଧା ସେମାନଙ୍କର ଅଫଲାଇନ ଚାଲାଣ ଜେନେରେଟ କରିପାରିବେ। 29 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ସେମାନଙ୍କର ଅନଲାଇନ ପେମେଣ୍ଟ ଦାଖଲ କରିବେ। 29 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ବ୍ୟାଙ୍କର କାର୍ଯ୍ୟ ସମୟ ମଧ୍ୟରେ ଚାଲାଣ ପେମେଣ୍ଟ କରିପାରିବେ। ଆସନ୍ତା ବର୍ଷ ଫେବୃଆରୀ ମାସ କମ୍ପ୍ୟୁଟର ବେସରେ ପରୀକ୍ଷା ଆୟୋଜିତ ହେବ। ଚଳିତ ବର୍ଷ ଅଗଷ୍ଟ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା 18ରୁ 23 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଅନ୍ୟ ପଛୁଆ ବର୍ଗ ବା ଓବିସି, ଅନୁସୂଚିତ ଜାତି ବା ଏସସି, ଅନୁସୂଚିତ ଜନଜାତି ବା ଏସଟି, ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ନିୟମ ମୁତାବକ ବୟସ କୋହଳ କରାଯିବ। ମହିଳା, ଏସସି, ଏସଟି ଓ ଏକ୍ସ ସର୍ଭିସମ୍ୟାନଙ୍କ ବ୍ୟତୀତ ଅନ୍ୟ ସମସ୍ତ ପ୍ରାର୍ଥୀଙ୍କୁ 100 ଟଙ୍କାର ଆବେଦନ ଫିସ୍ ଦେବାକୁ ପଡିବ। ପେମେଣ୍ଟ ଏସବିଆଇ ଚାଲାଣ ବା SBI net banking, Visa, Master Card, Maestro, RuPay credit କିମ୍ବା ଡେବିଟ୍ କାର୍ଡ ମାଧ୍ୟମରେ ଗ୍ରହଣ କରାଯିବ। ଅନଲାଇନ ଆବେଦନ ପାଇଁ ଲିଙ୍କ ଆଉ ନୋଟିଫିକେସନର ଲିଙ୍କ ଏହି ଭିଡିଓର ଡିସ୍କ୍ରିପସନରେ ଦିଆଯାଇଛି। ଡିସ୍କ୍ରିପସନକୁ ଯାଆନ୍ତୁ, ସେଠି ଆପଣଙ୍କୁ ଲିଙ୍କ ମିଳିଯିବ। ଭିଡିଓର ଟାଇଟଲ ଉପରେ କ୍ଲିକ୍ କଲେ ଡିସ୍କ୍ରିପସନ ଓପନ ହେଇଯିବ। ଲିଙ୍କ ଉପରେ କ୍ଲିକ୍ କରିକି ସବିଶେଷ ତଥ୍ୟ ପାଇପାରିବେ। Thank you for watching.